କ'ଣ ହେବ ସେଇଠୁ?
ହଁ, ଚୁନୁଆ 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 ଚୁନୁଆ, ଆରି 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 ଆରି, ଚୁନୁ ବାବା ଦେ।
ସେଠି ରହିଥାନ୍ତୁ, ଟିକେ ଦେଖିବାକୁ ଆସନ୍ତୁ।
କଲ୍ ଆସିଲା ଯେ ଭୀମଟାଙ୍ଗିରୁ ତାଙ୍କ ଘର ଭିତରୁ ଗୋଟେ ନାଗ ସାପ ପଶିଯାଉଥିଲା। ତାଙ୍କ ଘର ବିଲେଇ ତାକୁ ଅଟକେଇ ଦେଇକି ତା ହାତରେ ବହୁତ ସମୟ ଲଢ଼ିଲା, ଅଧଘଣ୍ଟା 40 ମିନିଟ୍ ଲଢ଼ିଲା ପରେ ତାପରେ ଘର ଲୋକ ଫୋନ୍ କଲେ, ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କଲେ। ସ୍ନେକ୍ ହେଲ୍ପଲାଇନ୍ ତରଫରୁ ମୋ ନମ୍ବରଟି ମିଳିଲା।
Normally it happens, कुत्ता या बिल्ली किसी के घर में रहते हैं, वो लोग अपने मालिक का जान बचाने के लिए they protect their home. So इधर भी यही हुआ था। कोई भी घर में कुत्ते या बिल्ली रखते हैं, ये सबसे बड़ा उदाहरण है कि आपको जानवर आपको हो सकता है इंसान आपको धोखा दे सकता है, बट जानवर कभी धोखा नहीं देते।